ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲି।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ଆଜିର ଏଇ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ବି ଆମେ ସବୁଦିନ ଭଳି କାର୍ଯ୍ୟକ୍ରମର ଆରମ୍ଭ ଅତିଥିଙ୍କଠାରୁ କରିବା, ଆଉ ଡେରି କରିବାନି, ଆରମ୍ଭ କରିବା ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆମେ ଆଜିକାଲି ଦେଖୁଛେ କି ସମସ୍ତେ ସୋସିଆଲ ମିଡ଼ିଆରେ ନିଜର କଳା ପ୍ରତିଭାକୁ ସେୟାର କରିଛନ୍ତି, ନିଜର ପ୍ରତିଭାକୁ ଆଉ ପାଦେ ଆଗେଇ ନେବା ପାଇଁ। କିନ୍ତୁ ଆଜି ଆମର ଯିଏ ଅତିଥି ଅଛନ୍ତି ସେ ସମସ୍ତଙ୍କ ଠାରୁ ଭିନ୍ନ। ଭଗବାନଙ୍କ ପ୍ରଦତ୍ତ ସୁନ୍ଦର କଣ୍ଠଟିଏ, ବହୁ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଗୀତକୁ ଅବିକଳ ଗାଇପାରନ୍ତି ସେ। ତାଙ୍କର ସୁଲଳିତ କଣ୍ଠରେ ଏସି ଲଗନ ଗୀତ ଯିଏ ଶୁଣିଛି ସେ ହିଁ ଅନୁଭବ କରିପାରିଛି ସଙ୍ଗୀତ ପ୍ରକୃତରେ କ'ଣ। ହେଲେ ସବୁ କଣ୍ଠଶିଳ୍ପୀମାନଙ୍କ ଠାରୁ ତାଙ୍କ ଚିନ୍ତାଧାରା କାହିଁକି ଓଲଟା, ସେ କଥା ତାଙ୍କ ମୁହଁରୁ ଶୁଣିବା। ହଁ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ଶତପଥୀ ସାର୍ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ନମସ୍କାର।
କେମିତି ଅଛନ୍ତି ସାର୍?
ମୁଁ ଭଲ ଅଛି।
କେବେଠାରୁ ଗୀତ ଗାଇବାରେ ଏଇ ଯେଉଁ ପ୍ୟାସନ୍ ଆପଣଙ୍କର କେବେଠୁ ମାନେ ଆରମ୍ଭ ହେଲା?
ଗୀତ ଗାଇବାର ପ୍ୟାସନ୍ କହିଲେ ଠିକ୍ ହେବ, କାରଣ ମୁଁ କଣ୍ଠଶିଳ୍ପୀ ନୁହେଁ, ଗୀତକୁ ଭଲ ପାଉଥିବା ମଣିଷଟିଏ। ତ ପିଲାଦିନୁ ଯେଉଁଠି ଗୀତ କାନରେ ବାଜେ, ତ ସେତେବେଳୁ ମୋ ମାଆଙ୍କଠୁ ଆକ୍ଚୁଆଲି ମୁଁ ପ୍ରେରିତ ହେଇଛି। ମା ଟିକେ ଗୀତ ଶୁଣିବାକୁ ଭଲ ପାଆନ୍ତି, ଆଉ ମା ମୋତେ ଗୀତ ପ୍ରତି ପରିଚିତି ବି କହିଥିଲେ। ସେତେବେଳେ ରେଡ଼ିଓରେ ଯେଉଁ ପ୍ରୋଗ୍ରାମ୍ ଆସେ, ମୋତେ ଯେମିତି ସବୁ ଗୀତ ଗୁଡ଼ିକ ସେ ମୋତେ ପରିଚିତ କରାଉଥିଲେ ଯେତେବେଳେ ମୁଁ ପୁରା ଛୁଆ ଥିଲି। ତାପରେ ଧୀରେ ଧୀରେ ମୋର ସଙ୍ଗୀତ ପ୍ରତି ଆଗ୍ରହ ଜନ୍ମିଲା ଏବଂ ମୁଁ ସଙ୍ଗୀତକୁ ଭଲ ପାଉଥିବା ମଣିଷଟିଏ। ତେଣୁ ମୋତେ ଯଦି ଆପଣ କଣ୍ଠଶିଳ୍ପୀ କହିବେ, ତାହେଲେ ପ୍ରକୃତରେ ସଙ୍ଗୀତ ଆଉ ସଙ୍ଗୀତଜ୍ଞଙ୍କ ପ୍ରତି ଗୋଟେ ଅପମାନ ହେବ। ମୁଁ ନିଚ୍ଛକ ଭାବରେ ସମସ୍ତଙ୍କୁ ଭଲ ପାଏ, ସଙ୍ଗୀତକୁ ନିବିଡ଼ ଭାବରେ ଭଲ ପାଉଥିବା ଲୋକଟିଏ ମୁଁ କହିଲେ ଠିକ୍ ହେବ।
ଆଚ୍ଛା ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ଆପଣ ବିଧିବଦ୍ଧ ଭାବରେ ଏଇ ସଙ୍ଗୀତକୁ ନେଇ ଶିକ୍ଷା ଗ୍ରହଣ କରିନାହାନ୍ତି, ତାପରେ ବି ଆପଣ ଏପର୍ଯ୍ୟନ୍ତ ଗୀତ ଗାଇ ଆସୁଛନ୍ତି, ଆମେ ଏହା ହିଁ କହିପାରିବା।
ଠିକ୍ କଥା।
ଯେହେତୁ କାର୍ଯ୍ୟକ୍ରମର ଆରମ୍ଭ କରିସାରିଛନ୍ତି, ଆମେ ଚାହୁଁଛୁ କି ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଗୀତ ଶୁଣିବା, ତାପରେ ଆଗକୁ ବଢ଼ିବା।
ଠିକ୍ ଅଛି। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ତାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା। ତୁମେ ତ ଅସୀମ ଆକାଶର ସମ, ସଂସାରେ ତୁମ ରୂପ ଅନୁପମ, ଦେଖିଲିନି ଆଖି ମନେ ଅଛି ଲାଖି, ମନ ସରୋବରେ ଛାୟାକାର ଲେଖି, ଆକାଶର ସେଇ ଶୂନ୍ୟତା ସାଥେ ମିଶାଏ ମୋ ମନ ପରା। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ତାରା। ଅନ୍ଧ ମୁଁ ଯଦି ବାଟ ଯାଏ ଭୁଲି, ଚଳାଇ ନିଅ ହେ ହାତ ମୋର ଧରି, ଆଜି ଏ ଧରାରେ ଅବସାଦ ଖେଳେ, ତୁମରି ମୂର୍ଚ୍ଛନା ଖେଳୁ ମୋ ଅନ୍ତରେ, ଅହରହ ତୁମେ ପାଶେ ପାଶେ ରହ, ତୁମେ ମୋ ଦିଗର ତାରା ଆ ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ତାରା।
ଖୁବ୍ ସୁନ୍ଦର ସାର୍। ଆଉ ଆରମ୍ଭରୁ ଏତେ ସୁନ୍ଦର ଗୀତର ଆଜି ଆମର ଆରମ୍ଭ ହେଲା। କିନ୍ତୁ ସାର୍, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦିଓ ଆପଣ କହି ଆସିଛନ୍ତି ଆପଣ ମାନେ ପ୍ରଫେସନାଲି ଗୋଟେ ଆମେ କହିପାରିବାନି କି କଣ୍ଠଶିଳ୍ପୀ, କିନ୍ତୁ ଛୋଟବେଳୁ ଗୀତ ଶୁଣି ଶୁଣି ଆସନ୍ତି, ଗୀତ ଗାଇବାକୁ ଭଲ ପାଆନ୍ତି, ମାଆଙ୍କ ଠାରୁ ଆପଣଙ୍କର ସେ ପ୍ରେରଣା ପାଇଛନ୍ତି। କିନ୍ତୁ ଛୋଟବେଳ ସମୟଟା ଆପଣଙ୍କର କେମିତି କଟିଛି, କେଉଁଠି ସାର୍ କଟିଛି?
ଛୋଟବେଳେ ଆମ ଘର ହେଉଛି ନୟାଗଡ଼ରୁ ଗୋଟେ ନିପଟ ମଫସଲ ଅଛି, ଗାଁ ନାଁ ହେଉଛି ଚାହାଳି। ତ ସେଇଠି ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରେ ମୋର ଜନ୍ମ। ତ ସେଇଠି ଆମେ ସ୍କୁଲରେ ପଢ଼ୁଥିଲୁ, ଗୋଟେ ଗାଁ ସ୍କୁଲରେ ପଢ଼ୁଥିଲୁ। ସେଇଠି ପଢ଼ି ସାରିଲା ପରେ, ମ୍ୟାଟ୍ରିକ୍ ପାସ୍ କଲା ପରେ ମୁଁ ଆମର ବିଜେବି କଲେଜରେ +2 ସାଇନ୍ସ ପଢ଼ିବାକୁ ଆସିଲି। ସେତେବେଳେ ଯେତେବେଳେ ଆସୁଥିଲୁ, ସେତେବେଳେ ପ୍ରାୟ ମୁଁ ଏକା ଫର୍ମ ଫିଲ୍ଅପ୍ କରିବାକୁ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଏଇଠୁ ନେଇକି ଫର୍ମ ନେଇକି ପକେଇକି I got admission ଏଇଠି ବିଜେବି କଲେଜରେ। ଦେନ୍ ମୁଁ ଏଗ୍ରିକଲଚର ମାନେ ତାପରେ ପଢ଼ିଲି, BSc agriculture ଆଉ MSc agriculture. ତାପରେ ସରକାରୀ ଚାକିରିରେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରୁଥିଲି। ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ପୁଣି ଆଉ ଥରେ ଚାକିରି କଲି।
ଏବେ ଆପଣ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି?
ଏବେ ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି ଫାଇନାନ୍ସ ଡିପାର୍ଟମେଣ୍ଟରେ।
ଏହା ଭିତରେ ଆପଣ କେମିତି ବାଲାନ୍ସ କରୁଛନ୍ତି? କାରଣ ଆମେ ଦେଖୁଥିଲୁ କି କିଛିଟା ଭର୍ଚୁଆଲ ଶୋ ଆପଣ କରୁଛନ୍ତି, ତା ସହିତ କିଛି ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ଆଗରୁ କରିଛନ୍ତି। ଜବ୍ ପରେ ଏସବୁକୁ କେମିତି ମ୍ୟାନେଜ୍ କରୁଛନ୍ତି?
ଯେହେତୁ ଗୀତଟା ମୋର ଗୋଟେ ପ୍ୟାସନ୍, ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ସଙ୍ଗୀତ ପ୍ରତି ମୋର ଗୋଟେ ଦୁର୍ବଳତା ଅଛି। ତେଣୁ ସବୁବେଳେ ମୁଁ ଚାହେଁ, ଯେତେବେଳେ ଟିକେ ଅବସର ସମୟ ପାଏ, ଯେତେବେଳେ ସରକାରୀ ଚାକିରି ବା ନିଜର କର୍ମଠାରୁ ଯେତେବେଳେ ବି ମୁଁ ସମୟ ପାଏ, ତ ସେତେବେଳେ କିଛି ନା କିଛି ଓଡ଼ିଆ ସାହିତ୍ୟ ପଢ଼େ, କିଛି ଗଳ୍ପ କବିତା ଏମିତି ପଢ଼େ କିମ୍ବା ସଙ୍ଗୀତ ଶୁଣେ, ଓଡ଼ିଆ ସଙ୍ଗୀତ ଶୁଣେ ଏବଂ ଓଡ଼ିଆ ଯେଉଁ ଭର୍ଚୁଆଲ୍ ଶୋ ପାଇଁ କିଛି ନିଜକୁ ପ୍ରିପେୟାର କରେ। ଆଉ ଘରେ ବି ସବୁବେଳେ ଗୋଟେ ସଙ୍ଗୀତର ବାତାବରଣ ସବୁବେଳେ ଚାଲୁଥାଏ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୁଁ ଗୀତ ଗାଉଥାଏ।
ଠିକ୍ ଅଛି ସାର୍।
ଆଲୋଚନା ଆମେ କରୁଛନ୍ତି, ଏ ଯେଉଁ କଥାଟି ଆପଣ କହିଲେ ଯେ ଛୋଟବେଳୁ ହିଁ ଆପଣଙ୍କ ଭିତରେ ଏଇ ପ୍ୟାସନଟି ରହିଆସିଛି ଏବଂ ଗୀତକୁ ଖୁବ୍ ଭଲ ପାଉଛନ୍ତି, ଆଜି ପର୍ଯ୍ୟନ୍ତ ସେଟାକୁ ଆପଣ କଣ୍ଟିନ୍ୟୁ କରୁଛନ୍ତି, ଯଦିଓ ବିଧିବଦ୍ଧ ଭାବରେ ସେଥିପାଇଁ କୌଣସି ଶିକ୍ଷା ଗ୍ରହଣ କରିନାହାନ୍ତି। ପରିବାରରେ ଯେହେତୁ ଆପଣଙ୍କୁ ମା ପ୍ରେରଣା ଦେଇଥିଲେ, କି ଆପଣଙ୍କୁ କହିଥିଲେ କି ଆପଣ ଶିଖିବା ଦରକାର ବା ଏଇ ସିଙ୍ଗିଂ ଲାଇନରେ ଯିବା ଦରକାର?
ସମସ୍ତେ ମୋତେ ସବୁ ସମୟରେ କହିଛନ୍ତି ଯେ ଗୀତକୁ ଗୋଟେ ବିଧିବଦ୍ଧ ଭାବରେ ଶିଖିବା ଦରକାର ବୋଲି। ମୁଁ କଲେଜରେ ପଢ଼ୁଥିଲା ବେଳେ ଥରେ ଚେଷ୍ଟା ବି କରିଥିଲି, କଳା କେନ୍ଦ୍ରରେ ମୁଁ ନିଜକୁ ଆଡ଼ମିସନ୍ କରିଥିଲି।
ଆଜ୍ଞା ଆଜ୍ଞା
କିନ୍ତୁ ତାହା ସଫଳ ହେଇନଥିଲା। ଏବେ ବି ମୁଁ ସଙ୍ଗୀତ ଶିଖିବା ପାଇଁ ମୋର ଆଗ୍ରହ ଅଛି। ବହୁତ ସମୟରେ ହାରମୋନିୟମ ଖୋଲିକି ଚେଷ୍ଟା କରେ।
ଯଦିଓ ମାଙ୍କର ସାର୍ ଗୋଟେ ଇଚ୍ଛା ଥିଲା, ମାନେ ଯେହେତୁ ସିଏ ଗୋଟେ ସଙ୍ଗୀତ ପ୍ରେମୀ, ବାପା ପ୍ରକୃତରେ କ'ଣ ଚାହୁଁଥିଲେ?
ବାପା ବି ମୋର ସଙ୍ଗୀତ ପ୍ରେମୀ, ସେ ବି ଗୀତ ଗାଆନ୍ତି। ଯେହେତୁ ଗାଁରେ ରହୁଥିଲେ, ସେ ରାମଲୀଳାର ଗୀତ ବି ସେ ଗାଆନ୍ତି। ବହୁତ ସଙ୍ଗୀତ ପ୍ରିୟ ସେ ସବୁବେଳେ। ଉଭୟ ମୋତେ ପ୍ରେରଣା ଦେଇଛନ୍ତି, ବଟ୍ ମୁଁ ନିଜେ ନିଜେ ଆକ୍ଚୁଆଲି ପ୍ରକୃତରେ ପ୍ରେରିତ ହେଇଛି, ସଙ୍ଗୀତ ପ୍ରତି ଆକର୍ଷିତ ହେଇଛି ମୁଁ।
ସେ ସମୟରେ ଆମେ ଦେଖିଛନ୍ତି, ଯେତେବେଳେ ଗାଁ ମାନଙ୍କରେ ଆୟୋଜନ କରାଯାଏ, କିଛି ଡ୍ରାମା ଆୟୋଜନ କରାଯାଏ, ସେଥିରେ ସବୁ ପ୍ରକାର ସୁଯୋଗ ମିଳିଥାଏ। ଯାହାର ଯେଉଁଥିରେ ପ୍ୟାସନ୍ ଥାଏ କି ଆକ୍ଟିଂ କରିବା ପାଇଁ ହେଲେ ହୁଅନ୍ତୁ ବା ସିଙ୍ଗିଂ କ୍ଷେତ୍ରରେ ହୁଅନ୍ତୁ, ଆପଣ କିଛି ସେଭଳି ପରିବେଷଣ କରିଛନ୍ତି?
ମୁଁ ଆକ୍ଟିଂ ଆଉ ସିଙ୍ଗିଂ ଦୁଇଟା ଯାକ କରୁଥିଲି ଗାଁ ଡ୍ରାମାରେ। ଛୁଆଦିନେ ମୁଁ ସେମିତି କରୁଥିଲି ଏବଂ କଲେଜରେ ବି ଆକ୍ଟିଂ ଆଉ ସିଙ୍ଗିଂ ବି କରୁଥିଲି।
ମୋତେ ଲାଗୁଛି ଟିକେ କଲେଜ ଟାଇମ୍ଟା ଆପଣଙ୍କର ଆଉ ଟିକେ ମାନେ ସବୁବେଳ ପାଇଁ ଗୋଟେ ମେମୋରେବଲ୍ ହେଇକି ରହିଥିବ, ମୁଁ ଯାହା ମାନେ ମୋତେ ଯାହା ଫିଲ୍ ହେଉଛି, କାରଣ ଯେହେତୁ ଆପଣ ଏବେ ବି ଗୀତକୁ ସାର୍ ଜାରି ରଖିଛନ୍ତି, କଲେଜରେ ସେମିତି ଯେତେବେଳେ ଯାହା କମ୍ପିଟିସନ୍ ହୁଏ ଗୀତ ଗାଉଥିଲେ ଆପଣ?
ଡେଫିନେଟଲି, କଲେଜର ଗୀତ ଗାଇବାର ମୋର ଯେଉଁ ଏକ୍ସପିରିଏନ୍ସଟା ବହୁତ ଭଲ। ମୁଁ ଯେତେବେଳେ କଲେଜ ଅଫ୍ ଏଗ୍ରିକଲଚରରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଏମିତି ଥରେ ଗୋଟେ ଆମର ଗୀତ ପ୍ରୋଗ୍ରାମ ଆମେ ପିଲାମାନେ ସବୁ ଠିକ୍ କରିଥିଲୁ। ଯେହେତୁ ନୂଆ ନୂଆ ସବୁ ଠିକ୍ କରିଥିଲୁ ଗୀତକୁ, ଏତେ ପ୍ରୋଗ୍ରାମଟା ଏତେ ଭଲ ଚାଲିନଥିଲା। ବହୁତ ବାହାରୁ ହ୍ୟାଣ୍ଡସ୍ ମଗେଇଥିଲୁ, ପ୍ରୋଗ୍ରାମଟା ଏମିତି ଚାଲୁଥିଲା। ମୁଁ ସେତେବେଳକୁ ଫାର୍ଷ୍ଟ ଇୟର୍ ପଢ଼ୁଥାଏ। ମୋତେ ରାଗିଂ ପିରିୟଡ଼ରୁ ଆମେ ବାହାରି ନଥାଉ, ତେଣୁ ରାଗିଂ ମୋତେ ଚାଲୁଥିଲା। ରାଗିଂ ସମୟରେ ମୁଁ ହଷ୍ଟେଲରେ ସିନିୟରମାନଙ୍କ ରୁମ୍ରେ ବସିକି ଗୀତ ସବୁ ଗାଏ। ତେଣୁ ମୋତେ ଦୁଇ ତିନି ଜଣ ସିନିୟର ଜାଣିଥିଲେ ଯେ ଗୀତ ଗାଇବ।
ତ ମୁଁ ସେଇଠି ଷ୍ଟେଜ୍ ପାଖରେ ଥିଲି।
ସେଥିପାଇଁ ରାଗିଂଟା ଟିକେ କମିଯାଏ କି ଆପଣଙ୍କ ପାଇଁ?
ରାଗିଂଟା ଟିକେ କମିଯାଏ। ତ ସେଠି ଜଣେ ପ୍ରଫୁଲ୍ଲ ଗିରି ବୋଲି ଜଣେ ଭାଇ ଥିଲେ। ସେ ମୋତେ ଦେଖିଲେ, ହଠାତ୍ ଆବିଷ୍କାର କଲେ ଯେ ସେ ଫାର୍ଷ୍ଟ ଇୟର୍ ପିଲାଟା ସେଠି ଅଛି, ସେ ତ ଗୀତ ବି ଗାଉଥିଲେ, ତାକୁ ତ ଏଠି ଚାନ୍ସ ମିଳୁନି, ତାକୁ ବି ଗୋଟେ ଗୀତ ଗାଇବାକୁ ଦିଅନ୍ତୁ। ତ ସେତେବେଳକୁ ଲୋକମାନେ ବହୁତ ଫ୍ରଷ୍ଟ୍ରେଟେଡ଼ ଥିଲେ, ଅଡ଼ିଟୋରିୟମ୍ ଛାଡ଼ିବା ମୁଡ଼ରେ ଥିଲେ, ଗୀତଟା ଯେହେତୁ ଏତେ ଭଲ ପ୍ରୋଗ୍ରାମ୍ ନଥିଲା। ବଟ୍ ସେଇଠି ସେ ମୋତେ ଯେତେବେଳେ ମୁଁ ଯେତେବେଳେ ଷ୍ଟେଜ୍ ଉପରକୁ ଗଲି, ତ ସେତେବେଳେ ଏସି ଲାଗି ଲଗନ ଗୀତଟି ମୁଁ ସେଇ ପ୍ରୋଗ୍ରାମରେ ବି ଫାର୍ଷ୍ଟ ଟାଇମ୍ ଗାଇଥିଲି। ତ ସେଇଟା ଗାଇ ସାରିଲା ପରେ ମାହୋଲଟା ପୁରା ଚେଞ୍ଜ ହେଇଗଲା। ଲୋକମାନେ ସବୁ ମାନେ ଯେଉଁ ଆସିଲେ ସେ ଅଡ଼ିଟୋରିୟମରେ ପୁରା ବସିକି ସେ ଗୀତକୁ ଶୁଣିଲେ। ଆମର ସେତେବେଳକୁ ଡିନ୍ ଥାନ୍ତି ନିରଞ୍ଜନ ପଣ୍ଡା, ସେ ବି ଅଡ଼ିଟୋରିୟମ୍ ଛାଡ଼ିକି ଯାଇସାରିଥିଲେ। ବାହାରେ ଯେମିତି ଏ ଗୀତଟି ଶୁଣିଲେ, ସେ ଭିତରକୁ ଆସିଲେ। ସେ ଏ ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ବି ଥିଲେ। ସେ ଷ୍ଟେଜ୍ ଉପରକୁ ଉଠିଗଲେ ଆଉ ମୋତେ କହିଲେ ଯେ "You are singing just like Anup Jalota."
ଆରେ ବାह!
ତ ସେଇଠୁ ମୋର ଗୋଟେ ପରିଚିତି ଷ୍ଟାର୍ଟ ହେଇଗଲା। ତ ମୁଁ ବହୁତ ପପୁଲାର ହେଇଗଲି ଆଉ ତାପରେ ଗୀତ ଗାଇବା ମୋର ଗୋଟେ ସଉକ ହେଇଗଲା। ସବୁ ପ୍ରୋଗ୍ରାମରେ
ଯେହେତୁ ସାର୍, ସେଇ ଗୀତ ପାଇଁ ଆପଣ ସେଇ ପ୍ରୋଗ୍ରାମରେ ଚାରି ଚାନ୍ଦ ଲଗେଇଥିଲେ, ଚାହିଁବୁ କି ସେଇ ଗୀତରୁ ଦୁଇ ଲାଇନ୍ ଶୁଣିବା ପାଇଁ ଆପଣଙ୍କ ଠାରୁ?
ପୁଣି ଥରେ ସେଇ ମାହୋଲଟା ଆଉଥରେ ଗୋଟେ କ୍ରିଏଟ୍ ହେଇଯିବ, ଯୋଉଟା ସେଇଦିନ କ୍ରିଏଟ୍ ହେଇଥିଲା, ଆପଣଙ୍କୁ ବେଷ୍ଟ କମ୍ପ୍ଲିମେଣ୍ଟ ମିଳିଥିଲା।
है आंख वो जो शाम का दर्शन किया करे, है आंख वो जो शाम का दर्शन किया करे, है शीश जो प्रभु चरण में बंदन किया करे। बेकार वो मुख है, बेकार वो मुख है जो रहे व्यर्थ बातों में, मुख वो है जो हरि नाम का सुमिरन किया करे। हीरे मोती से नहीं शोभा है हाथ की, हीरे मोती से नहीं शोभा है हाथ की, है हाथ जो भगवान का पूजन किया करे। मर कर भी अमर नाम है उस जीव का जग में, प्रभु प्रेम में बलिदान जो जीवन किया करे। ऐसी लागी लगन, ऐसी लागी लगन, ऐसी लागी लगन, लागी लागी रे लगन रे, लागी लागी रे लगन, ऐसी लागी लगन, मीरा हो गई मगन, वो तो गली गली हरि गुन गाने लगी, महलों में पली बन के जोगन चली, मीरा रानी दीवानी कहाने लगी, ऐसी लागी लगन, मीरा हो गई मगन।
ସୁନ୍ଦର।
ବହୁତ ହି ସୁନ୍ଦର, ବହୁତ ଚମତ୍କାର।
You.
ତେବେ ଏଇ ଗୀତର ଯେଉଁ ଆପଣଙ୍କ ଭିତରେ ଯେଉଁ ଥିଲା କି ହଁ, ମୁଁ ଗୀତ ଗାଉଛି, ମୋତେ ଗୀତ ଭଲ ଲାଗୁଛି, ତା ପରଠାରୁ କୋଉଠି ନା କୋଉଠି ସେ ଇଚ୍ଛାଟା ଟିକେ ଡବଲ ହେଇଯାଇଥିବ ଯେ ଗୀତ କ୍ଷେତ୍ରରେ ମୁଁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ଚାହିଁବି। ତାପରେ କେତେ ଆପଣଙ୍କୁ ପ୍ରୋଗ୍ରାମର ଅଫର ଗୋଟେ ପଟେ ଆସିଲା? କାହିଁକି ନା ସେଇ ସମୟରେ ଗୁଡ଼ାଏ ଷ୍ଟେଜ୍ ପ୍ରୋଗ୍ରାମ ହେଉଥିବ, ଆପଣଙ୍କୁ କିଛି ସେଭଳି ଅଫର ନିଶ୍ଚିତ ଆସିଯିବ।
ତାପରେ ସେଇ ଇନସିଡେଣ୍ଟ ପରେ ଆକ୍ଚୁଆଲି ଡିନ୍ କହିଲେ, ମାନେ ନିରଞ୍ଜନ ପଣ୍ଡା ଥିଲେ, ସେ କହିଲେ ଯେ ଆମେ ଗୋଟେ ଆମର ଗୋଟେ ଓନ୍, ଆମେ ବାହାରୁ ଆଉ ପ୍ରୋଗ୍ରାମ ଲୋକମାନଙ୍କୁ ଡାକିବାନି, ଆମେ ନିଜର ଗୋଟେ ବନେଇବା। ତେଣୁ ଆମକୁ ପ୍ରୋତ୍ସାହନ କଲେ। ପ୍ରାୟ ପ୍ରତି ମାସ 2 ମାସରେ ଥରେ ଆମେ ଏମିତି ଗୋଟେ ପ୍ରୋଗ୍ରାମ କରିଚାଲିଲୁ। କଲେଜରେ ବହୁତ ପ୍ରୋଗ୍ରାମ ଆମେ କଲୁ। ଦେନ୍ ଆମର ପ୍ରୋଗ୍ରାମ ଦେଖିକି ଆମର କିଛି ସାର୍ ବି ଟିଭିରେ, ଦୂରଦର୍ଶନରେ ବି ଆମର କିଛି କୋରସ୍ ପ୍ରୋଗ୍ରାମ ବି ଆରେଞ୍ଜ କରିଦେଲେ। ତ ସେତେବେଳେ ଆମେ ଯେହେତୁ ଛୋଟ ଥିଲୁ, ବହୁତ ଆଗ୍ରହରେ ସେ କୋରସ୍ ପ୍ରାକ୍ଟିସ୍ କରି ଟିଭିରେ ଆମେ ଆସିବୁ ଭାବି ଆମେ ଯାଇ ସେ କୋରସ୍ ବି କଲୁ। ଭୁବନେଶ୍ୱରରେ କେତେ ଜାଗାରେ ବି ଆମକୁ ଡାକନ୍ତି, ଆଦରରେ ଡାକନ୍ତି ଗୀତ ଗାଇବା ପାଇଁ। ତ ଆମ କଲେଜରୁ ବି ଆମେ ସନ୍ଧ୍ୟାବେଳେ ବାହାରି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବି ପ୍ରୋଗ୍ରାମ କଲୁ।
କିନ୍ତୁ ସାର୍, ଆପଣ ଛୋଟବେଳୁ କାହା ଗୀତ ଶୁଣି ଶୁଣି ଆସିଛନ୍ତି? ମାନେ କାହା ଗୀତ ଆପଣଙ୍କୁ ବେଶୀ ଭଲ ଲାଗିଛି ଆଉ ତାଙ୍କୁ ଆପଣ ଫଲୋ କରନ୍ତି?
ମୋତେ କହିଲେ ମୋର ଭଏସ୍କୁ ଟିକେ ଚିତ୍ତ ଜେନାଙ୍କର ଗୀତଟା ଟିକେ ଭଲ ଲାଗେ। ସିଏ ହେଉଛନ୍ତି ମୋର ଫେଭରାଇଟ୍ ସିଙ୍ଗର। ତେଣୁ ତାଙ୍କୁ ନେଇକି ଗଲା ବର୍ଷ, ଚିତ୍ତ ଜେନାଙ୍କର ତ ଦେହାନ୍ତ ହେଇଗଲାଣି, ଗଲା ବର୍ଷ ମୁଁ ତାଙ୍କ ପାଇଁ ଗୋଟେ ଏକ୍ସକ୍ଲୁସିଭ୍ ପ୍ରୋଗ୍ରାମ୍ ଗୋଟେ ନିଜେ କରିଥିଲି। ତ ସବୁ ଗୀତ ମୁଁ ଗାଇଥିଲି। ମୋ ସାଙ୍ଗରେ ଆଉ ଜଣେ କଣ୍ଠଶିଳ୍ପୀ ଥିଲେ ପ୍ରିୟଙ୍କା, ତ ଲେଡ଼ି ଭଏସ୍ରେ ସେ ଗାଉଥିଲେ। ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ ତାଙ୍କର ଜନ୍ମଦିନ ପାଇଁ ଭର୍ଚୁଆଲ ଶୋ ଗୋଟେ କରିଥିଲୁ। That became very popular. ବହୁତ 7-8 ହଜାର ଲୋକ ତାକୁ ଦେଖିଥିଲେ।
ଚିତ୍ତ ଜେନାଙ୍କର ଗୀତ ତ ନିଶ୍ଚୟ ଆପଣଙ୍କର ମନେ ଥିବ। ଆପଣ ଯେହେତୁ ତାଙ୍କୁ ଭାବନ୍ତି କି ଆପଣଙ୍କ ଗଳାକୁ ତାଙ୍କ ଗୀତ ଗୁଡ଼ାକ ବହୁତ ସୁଟ୍ କରେ।
ସାର୍ଙ୍କ ସହିତ ଆମେ ଲଗାତାର ଆଲୋଚନା ମଧ୍ୟ କରୁଛେ। କୃଷ୍ଣଚନ୍ଦ୍ର ଶତପଥୀ ସାର୍ ଅଛନ୍ତି, କ୍ଷମା କରିବେ। ସାର୍, ଯେମିତି ଆମେ ଲଗାତାର ଆଲୋଚନା କରୁଥିଲେ, ଯେମିତି ଆପଣ କହିଲେ କି ଆଗରୁ କି ଆପଣ ଅନୁପ ଜଲୋଟାଙ୍କର ମଧ୍ୟ ଖୁବ୍ ସୁନ୍ଦର ସାର୍ ଗୀତ ଗାଇଲେ, ଚିତ୍ତ ଜେନାଙ୍କୁ ମଧ୍ୟ ଆପଣ ଭଲ ଅନୁକରଣ କରି ଆସିଛନ୍ତି, ଅକ୍ଷୟ ମହାନ୍ତି ସାର୍ଙ୍କର ମଧ୍ୟ ଭଲ ସାର୍ ଗୀତ ଗାଇପାରନ୍ତି। ତ ଏବେ ଆମେ ଶୁଣିବାକୁ ଚାହିଁବୁ ଆଉ ଗୋଟେ ସୁନ୍ଦର ଗୀତ ସାର୍।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ। ରଚିବି ଏକ ଛୋଟ ଘର ସପନ ଛୁଆଁ ଦେଇ, ଆକାଶ ହେବ ଅଗଣା ମୋର ତାରା ଫୁଲରେ ଛାଇ, ଜୋଛନା ତହିଁ ଝରୁଥିବ ପ୍ରୀତି ପୀୟୂଷ ହୋଇ, ମଳୟ ନୀତି ବହୁଥିବ ପ୍ରିୟା ପଣତ ଛୁଇଁ। କେତେ ଯେ ଜହ୍ନ ରାତି, କେତେ ଯେ ଜହ୍ନ ରାତି, ବାହୁରେ ମୋ ଝୁଲୁଥିବ ଫୁଲ ଝୁଲଣାରେ ଫୁଲମତି, ରୂପ ହୋଇଥିବ ଲାବଣ୍ୟବତୀ। ଫଗୁଣ ସାଜି ଦେବ ମୋର ପ୍ରିୟକୁ ରଙ୍ଗେ ଭରି, କୋଇଲି ତାକୁ ଆଣିବ ଡାକି ପାଶେ ମୋ ଥିରି ଥିରି, ପିନ୍ଧାଇ ଦେବି ହାତେ ତାର ସୁହାଗ ଶଙ୍ଖା ଚୁଡ଼ି, ସେ ଚୁଡ଼ି ସାଥେ ବାନ୍ଧି ଦେବି ମୋ ଜୀବନ ଡୋରି। ଲାଜେ ସେ ମଥା ପୋତି ଚୁପି ଚୁପି ହସୁଥିବ, ଝରି ପଡ଼ୁଥିବ ହୀରା ମୋତି, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ବର୍ତ୍ତମାନ ଆପଣ କେମିତି ସାର୍ ଯୋଡ଼ି ହେଉଛନ୍ତି ଏବଂ ଯେଉଁମାନଙ୍କୁ ଆପଣ ଆରମ୍ଭରୁ ଗୀତ ଶୁଣେଇ ଆସିଛନ୍ତି, ସବୁବେଳେ ସେମାନଙ୍କର ଗୋଟେ ଇଚ୍ଛା ରହୁଥିବ ଆପଣଙ୍କ ପାଖରୁ ଶୁଣିବା ପାଇଁ ଯେତେବେଳେ ଆପଣଙ୍କୁ ଖାଲି ସମୟ ମିଳୁଥିବ, କେମିତି ସେମାନଙ୍କ ସହିତ ଏବେ ଯୋଡ଼ି ହେଉଛନ୍ତି?
ମୋର ଯେଉଁମାନେ ସାଙ୍ଗ ଅଛନ୍ତି, ମୋର ଯେତେ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ମୋର ଟିକେ ବେଶୀ ଯେହେତୁ ଦୁର୍ବଳତା ଅଛି, ସେମାନଙ୍କର ଗୋଟେ ଅଭିଯୋଗ ହେଉଛି ଯେ ମୁଁ ଷ୍ଟେଜ୍ଟାକୁ ବିଲକୁଲ ଛାଡ଼େନି, ମାନେ ବହୁତ ଗୀତ ଗାଇଦିଏ। ତ ମୋର ଯେତିକି ସାଙ୍ଗ ଅଛନ୍ତି, ତ ସେମାନେ ମୋତେ ଭଲ ପାଆନ୍ତି, ତେଣୁ ମୋ ଗୀତକୁ ଶୁଣନ୍ତି। That is the only reason. ମୋ ଗୀତକୁ ଆକ୍ଚୁଆଲି ପ୍ରଶଂସା କରିକି ସେମାନେ କିଛି ନାହିଁ ମୋ ଗୀତରେ ପ୍ରକୃତରେ ଏମିତି। ତେଣୁ ମୋତେ ବହୁତ ଲୋକ ଯେହେତୁ ଭଲ ପାଆନ୍ତି ମୋର ସାଙ୍ଗମାନେ, ତେଣୁ ସେମାନେ ଆକ୍ଚୁଆଲି ମୋ ଗୀତଟାକୁ ଭଲ ପାଆନ୍ତି ଆଉ ସେମାନଙ୍କୁ ଶୁଣାନ୍ତି। ମଝିରେ ମଝିରେ ମୁଁ ଏମିତି ଭର୍ଚୁଆଲ୍ ପ୍ଲାଟଫର୍ମରେ ନିଜେ ପ୍ରୋଗ୍ରାମ୍ କରି ସେମାନଙ୍କୁ ଶୁଣାଏ। ଏବଂ କିଛି ଆମର ଷ୍ଟୁଡ଼ିଓ ଅଛି ଭୁବନେଶ୍ୱରରେ, ଯେଉଁମାନେ କି ପ୍ରୋଗ୍ରାମ୍ କରନ୍ତି, ତା ମାଧ୍ୟମରେ ବି ସେମାନଙ୍କ ପାଖରେ ମୁଁ ପହଞ୍ଚେ ଆଉ ମେସେଜ୍ ଦେଲେ ସେମାନେ ଅନେଇକିରି ଥାନ୍ତି, ସେଇ ପ୍ରୋଗ୍ରାମ୍ ହେଲା ବେଳେ ସେ ଗୀତଟାକୁ ସେମାନେ ଶୁଣନ୍ତି।
ଇଏ ତ ଆପଣଙ୍କ ପ୍ରଶଂସକଙ୍କ କଥା ଥିଲା, ଆପଣଙ୍କ ସାଙ୍ଗସାଥୀଙ୍କ କଥା ଥିଲା। ମ୍ୟାଡ଼ାମ୍ କେତେ ଭଲ ପାଆନ୍ତି ଆପଣଙ୍କ ଗୀତ ଶୁଣିବା ପାଇଁ ଏବଂ ଅନେକ ଡିମାଣ୍ଡ ରହୁଥିବ ଯେ ଏଇ ଗୀତଟି ଆଜି ଶୁଣିବା ପାଇଁ ଇଚ୍ଛା ହେଉଛି, ମ୍ୟାଡ଼ାମଙ୍କ ପାଇଁ କେମିତି ଗୀତକୁ ନେଇ ସମୟ ଦିଅନ୍ତି?
ଗୀତକୁ ସେ ଭଲ ପାଆନ୍ତି ଡେଫିନେଟଲି, ବଟ୍ ତାଙ୍କ ପାଖରୁ କେବେ ଗୋଟେ ଡିମାଣ୍ଡ ନଥାଏ ଯେ ଗୀତ ଶୁଣିବା ପାଇଁ। ତାଙ୍କର ରୁଚି ଯେହେତୁ ଗୀତ ସହିତ ଜଡ଼ିତ ନଥାଏ, ସେ ଗୀତକୁ ଭଲ ପାଆନ୍ତି, ତେଣୁ ମୋ ଗୀତ ଶୁଣନ୍ତି।
କିନ୍ତୁ ସାର୍, ସେଇ ଯେଉଁ ପ୍ରତିଭାଟା ଆପଣଙ୍କ ଝିଅ ପୁଅଙ୍କ ଭିତରେ ଦେଖନ୍ତି, ଯଦିଓ ସେମାନଙ୍କର ପ୍ରଫେସନ୍, ସେମାନେ ଧୀରେ ଧୀରେ ବଡ଼ ହେଲେଣି, ସେମାନେ ନିଜ ନିଜ ଲାଇନ୍ରେ ସେମାନେ ଗଲେଣି, ତଥାପି ସଙ୍ଗୀତ ପ୍ରତି ଯେଉଁ ଗୋଟେ ଥାଏ ନା ଦୁର୍ବଳତା, ଶୁଣିବା ପାଇଁ ହଉ କିମ୍ବା ଟିକେ ଗୁଣୁଗୁଣେଇବା ପାଇଁ ହଉ, ସେ ପ୍ରତିଭାଟା ଦେଖନ୍ତି ଆପଣ?
ପୁଅ ଝିଅ ଦୁଇ ଜଣ ଯାକ ହେଉଛନ୍ତି ସଙ୍ଗୀତକୁ ବହୁତ ଭଲ ପାଆନ୍ତି।
ପୁଅ ବହୁତ କ୍ଲାସିକାଲ ସଙ୍ଗୀତ ଶୁଣେ, ସୁଫି ଗୀତ ଶୁଣିବାକୁ ପସନ୍ଦ କରେ ଏବଂ ଓଡ଼ିଆ, ହିନ୍ଦୀର କିଛି ଗଜଲ ସବୁବେଳେ ଶୁଣୁଥାଏ ଏବଂ ଇଂଲିଶ ଗୀତ ବି ତାର ବହୁତ ପସନ୍ଦ। ଆଉ ଝିଅ ବି ମୋର ଇଂଲିଶ ଗୀତ ବହୁତ ଶୁଣେ ଆଉ କ୍ଲାସିକାଲ ସେ ଶୁଣେନି। ତେଣୁ ଝିଅଟା ମୋର ହିନ୍ଦୀର ଯେତେ ନୂଆ ଗୀତ ଅଛି, ସେ ଗୀତ ଶୁଣିବାକୁ ପସନ୍ଦ କରେ। କିନ୍ତୁ ମାଇ ସନ୍ ଇଜ୍, ମୋ ପୁଅଟା ବହୁତ ଚୁଜି ଅଛି, କ୍ଲାସିକାଲ ଗୀତ କେବଳ ଶୁଣେ। ବହୁତ ଉଚ୍ଚକୋଟୀର ଗଜଲ ସିଙ୍ଗରମାନଙ୍କୁ ସେ ଶୁଣେ।
ସେମାନଙ୍କ ପାଇଁ ସାର୍ କିଛି ଆପଣ ଦେଖିଛନ୍ତି ଆଗକୁ କ'ଣ ସେମାନେ କରିବେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନିଂ, ନା ଯାହା ସେମାନେ ଚାହୁଁଛନ୍ତି ସେମାନଙ୍କୁ ସେ ବାଟରେ ଆପଣ ଯିବାକୁ ଦେଇଛନ୍ତି?
ପ୍ରକୃତରେ ଏଇଟା ଠିକ୍ କଥା, ଠିକ୍ ପ୍ରଶ୍ନଟେ ଆପଣ ପଚାରିଲେ। ଅନ୍ୟ ବାପା ମାଆଙ୍କ ପରି ମୁଁ ମୋ ପୁଅ ଝିଅଙ୍କ ଉପରେ କିଛି ଲଦି ଦେଇନି, ଡକ୍ଟର, ଇଞ୍ଜିନିୟର ଚାପ ପଡ଼ିନି।
ଚାପ
ସେମାନେ ଆଜି ପର୍ଯ୍ୟନ୍ତ ବି, ମୋ ପୁଅ +2 ପାସ୍ କଲାଣି, କେବେ ଟ୍ୟୁସନ୍ ହେଇନି। ନିଜେ ନିଜେ
ଟ୍ୟୁସନ୍ ହିଁ କେବେ ହେଇନାହାନ୍ତି?
ନା, ଦୁଇ ଜଣ ଯାକ କେବେ ଟ୍ୟୁସନ୍ ହେଇନାହାନ୍ତି। ନିଜେ ନିଜେ ସେମାନେ ପଢ଼ନ୍ତି and I give scope, ample scope. ତାଙ୍କୁ ଯାହା ଭଲ ଲାଗୁଛି ତାହା କରିବାକୁ ତାଙ୍କୁ ଦିଏ। ତେଣୁ ସେମାନେ ନିଜେ ନିଜେ ପଢ଼ାପଢ଼ି କରନ୍ତି, ପୁଅ ଝିଅ। ମୁଁ ମଧ୍ୟ ବିଶେଷ ଟାଇମ୍ ଦିଏନି, ବଟ୍ ମୁଁ ଖାଲି ଏତିକି ଦେଖେ ଯେ ସେମାନେ ଯାହା ଭଲ ପାଉଛନ୍ତି ସେଇଟା କରୁଛନ୍ତି କି ନାହିଁ, that ଏନସିଓର କରେ। ଯଦି ସେମାନେ ନିଜର ପାଠପଢ଼ା ବାଦ ବି ଯଦି ଅନ୍ୟ କିଛି ବହି ପଢ଼ୁଛନ୍ତି, ମୁଁ ତାଙ୍କୁ ପ୍ରୋତ୍ସାହନ କରେ। ତ this is my job only. ସେଥିପାଇଁ ମୋ ପୁଅ ଆକ୍ଚୁଆଲି କ୍ଲାସ୍ ଷ୍ଟାଣ୍ଡାର୍ଡ଼ 5ରୁ ସେ ଇଂଲିଶ କ୍ଲାସିକ୍ ପଢ଼ିବା ଷ୍ଟାର୍ଟ କଲା। ତ ଚାର୍ଲସ ଡିକେନ୍ସଙ୍କର ବହି ସେ କ୍ଲାସ୍ ଷ୍ଟାଣ୍ଡାର୍ଡ଼ 5ରୁ ଷ୍ଟାର୍ଟ କଲା। I think by this time he has read more than 2000 books.
Wow, ମାନେ ଏତେ କମ୍ ବୟସରେ ଏତେ ଗୁଡ଼ାଏ ବହି ପଢ଼ିବା ପ୍ରତି ଗୋଟେ ଭଲ ପାଇବା ସମସ୍ତଙ୍କର ନଥାଏ। ଏଇଟା ବହୁତ ରେୟାର ପର୍ସନଙ୍କ ପାଖରେ ଦେଖିବା ପାଇଁ ମିଳେ। ତାଙ୍କ ପାଖରେ ଗୋଟେ ବହୁତ ଭଲ କ୍ୱାଲିଟି ଅଛି ଯେ ଏଇଟାକୁ ନେଇକି ଯଦିଓ ଆପଣ ବର୍ତ୍ତମାନ ସମୟରେ ଆପଣଙ୍କ ପ୍ୟାସନ୍ ହେଉଛି ଗୀତ ଗାଇବା, ତାଙ୍କର ପ୍ୟାସନ୍ ହେଉଛି ବହି ପଢ଼ିବା, ଇଏ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ଆପଣଙ୍କ ପରିବାରରେ ଭରି ରହିଛନ୍ତି ଆମେ କହିପାରିବା। ଏକାଠି ଯେତେବେଳେ ସମସ୍ତେ ହୁଅନ୍ତି, ମ୍ୟାଡ଼ାମ୍ ଏବଂ ଆପଣଙ୍କ ପୁଅ ଝିଅ, ଆପଣ କିମ୍ବା ପରିବାରର ଅନ୍ୟ ସଦସ୍ୟ, ସେ ମାହୋଲଟି ଆପଣଙ୍କର କେମିତି ରହେ? ଗୀତ ଗାଇବା ଲୋକ ହେଉଛନ୍ତି ଆପଣ।
ତେଣୁ ସେ ମାହୋଲଟି ଆକ୍ଚୁଆଲି ସମସ୍ତେ ଯେହେତୁ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି, ଯେତେବେଳେ ଆମେ ଏକାଠି ହଉ ସେତେବେଳେ ଗୋଟେ ଘର କଥା ହିଁ ପଡ଼େ, ଖାଇବା କଥା ପଡ଼େ, ସାଧାରଣ କଥା ପଡ଼େ, ଆଜି କ'ଣ ରୋଷେଇ ହେବ, କେମିତି ଖାଇବା, କେଉଁ ରେଷ୍ଟୁରାଣ୍ଟକୁ ଯିବା। ତ ଆମର ଯେହେତୁ ଟପିକ୍ ଗୁଡ଼ାକ ଡାଇଭର୍ସ ଥାଏ, ତେଣୁ କେଉଁଠି କନଭର୍ଜ କରିବାର ଚାନ୍ସ ନଥାଏ। ତେଣୁ ଆମେ ସମସ୍ତଙ୍କୁ ଭଲ ପାଉଥିବା ଯେଉଁ କମନ୍ ବିଷୟଟି ଅଛି, ଖାଇବା ପିଇବା ବିଷୟରେ କଥାବାର୍ତ୍ତା ହଉ କିମ୍ବା
କିନ୍ତୁ ଆପଣଙ୍କର ସେ ପ୍ରଫେସନ୍ ଅଲଗା, ମ୍ୟାଡ଼ାମଙ୍କର ପ୍ରଫେସନ୍ ଅଲଗା। ମ୍ୟାଡ଼ାମ ଡକ୍ଟର ଅଛନ୍ତି, ଆପଣ ସରକାରୀ ସ୍ତରରେ ମଧ୍ୟ ଏବେ ନିଜେ ଚାକିରିରେ ମଧ୍ୟ କାର୍ଯ୍ୟରତ। କେମିତି ମାନେ ଯେବେ ବି ଏକାଠି ହୁଅନ୍ତି, ଯେମିତି ଆପଣ କହିଲେ କି ନର୍ମାଲ ଯାହା ଗୋଟେ ପରିବାରରେ କଥା ପଡ଼େ ସେଇ ସବୁ ବିଷୟରେ କଥା ହୁଅନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର କେତେ ସହଯୋଗ ରହିଛି ଆପଣଙ୍କ ପାଇଁ?
ଡେଫିନେଟଲି ସମସ୍ତଙ୍କର ସମସ୍ତଙ୍କ ପ୍ରତି ସହଯୋଗ ଅଛି। ମାନେ ଆମେ ଯଦିଓ ନିଜ ନିଜ ପ୍ରଫେସନରେ ଅଲଗା ଅଲଗା ଭାବରେ ଅଛୁ, ବୃତ୍ତି ଭାବରେ ଅଲଗା ଅଛୁ, କିନ୍ତୁ ଆମେ ସଦାବେଳେ ସମସ୍ତଙ୍କୁ ପ୍ରୋତ୍ସାହନ କରୁ। So I encourage my son to be a writer or my daughter. ସେ ବି ତାର ଡ୍ୟାନ୍ସ ଶିଖୁଛି ଆଉ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି ଏବଂ ଗୀତ ବି ଶୁଣୁଛି ଏବଂ କିଛି ପଢ଼ାପଢ଼ି ବି କରୁଛି। ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସେ ତାର କିଛି ସେଥିରେ ପୋଷ୍ଟ କରୁଛି। I encourage her also. ତ ଆମେ ପରସ୍ପରକୁ ସମସ୍ତଙ୍କୁ ନିଜ ନିଜର ଯେଉଁ ପ୍ରଫେସନକୁ ସମ୍ମାନ ଦିଅନ୍ତି ଏବଂ ସେମାନଙ୍କୁ ତେଣୁ ଆମକୁ ଇମ୍ପୋଜ କରିବାକୁ କାହାକୁ ପଡ଼େନି ଯେ ତୁ ଗୀତ ଶିଖିବାକୁ ବାଧ୍ୟ କି ତୁ ବହି ପଢ଼ିବାକୁ ବାଧ୍ୟ।
ପ୍ରଫେସନକୁ ସମ୍ମାନ ଦେଇଛନ୍ତି। ବହୁତ
ଥରେ ଆମେ ଆଲୋଚନାକୁ ଫେରିବା। କୃଷ୍ଣଚନ୍ଦ୍ର ଶତପଥୀ ସାର୍ ଅଛନ୍ତି, ଆମେ କଥା ହେଉଛନ୍ତି, ଗୀତ ମଧ୍ୟ ଶୁଣୁଛନ୍ତି, କିନ୍ତୁ ଯେହେତୁ ଆମେ ଅନେକ ସମୟ ଧରି ଆଲୋଚନା କରିସାରିଲେଣି, ଆଉ ଗୋଟେ ଗୀତର ଏବେ ଡିମାଣ୍ଡ ଆସୁଛି ଯେ ଅକ୍ଷୟ ମହାନ୍ତି ସାର୍ଙ୍କର ଗୋଟେ ଗୀତ।
ଏ ମନକୁ ଭୁଲାଇ ରଖିଥିଲି ସଜାଇ କେତେ ଦିନ ତୁମରି ପାଇଁ, ଓ କଥା ଦିଅ ମନ ନେଇ ଦେବନି ହଜାଇ, ହୋ ଏ ମନକୁ ଭୁଲାଇ, ହୋ ନଥିଲା ମନ ମାନିଆ ଅବୁଝା ଆଜି ଏତେ କିଆ, ଓ ମନରେ ଏକି ଶିହରଣ ଭରିଛି ପହିଲି ମିଳନ, ସବୁ ବୁଝି ହେଲେ ପୁଣି ହୁଏ ନା ବୁଝାଇ, ହୋ ଏ ମନକୁ ଭୁଲାଇ ରଖିଥିଲି ସଜାଇ କେତେ ଦିନ ତୁମରି ପାଇଁ। ଜୀବନେ କୋଟି ପୁଣ୍ୟ କଲେ ଏମିତି ସାଥୀଟିଏ ମିଳେ, ଓ ଗଢ଼ିବି ଦୁନିଆରେ ମୁହିଁ ସରଗଟିଏ ତୁମ ପାଇଁ, ଜୀବନକୁ ଦୁହେଁ ପୁଣି ଦେବାରେ ହସାଇ, ଏ ମନକୁ ଭୁଲାଇ ରଖିଥିଲି ସଜାଇ କେତେ ଦିନ କେତେ ଦିନ ତୁମରି ପାଇଁ। ଓ କଥା ଦିଅ ମନ ନେଇ ଦେବନି ହଜାଇ, ଓ ଏ ମନକୁ ଭୁଲାଇ ଓ।
ସାର୍, ଯେତିକି ଗୀତ ଆମେ ଶୁଣିଲୁଣି, ଖୁବ୍ ପୁରୁଣା ପୁରୁଣା ଗୀତ ଆପଣ ସାର୍ ଗାଉଛନ୍ତି ଆଉ ତା ପ୍ରତି ଗୋଟେ ଭଲ ପାଇବା ରହିଛି। କିନ୍ତୁ ମୋର ପ୍ରଶ୍ନ ରହିବ, ଆଜିକା ଦିନରେ ଯେଉଁ ଟାଇପ୍ର ସବୁ ଗୀତ ଆସିଲାଣି ତାକୁ ବେଳେବେଳେ ଶୁଣିବାକୁ ଆପଣ ପସନ୍ଦ କରନ୍ତି ନା ସବୁବେଳେ ସେଇ ପୁରୁଣା ଗୀତ ଶୁଣିବାକୁ ଆପଣଙ୍କର ସେ ଇଚ୍ଛା, ସେଇ ଭଲ ପାଇବା ରହିଆସିଛି?
ନୂଆ ଗୀତ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଆମର ଯେଉଁ ଆଉଟପୁଟ୍ଟା, ଇଟ୍ ଡିପେଣ୍ଡସ୍ ଅନ୍ ଇନପୁଟ୍। ଯଦି ଆପଣଙ୍କର ଇନପୁଟ୍ଟା ଯଦି ଭଲ ଥିବ, ପୁରୁଣା ଗୀତ କାହିଁକି ଏତେ କାଳଜୟୀ ହେଇକି ରହିଛି, ତାର କାରଣ ହେଉଛି ଯେ ବହୁତ ପ୍ରଚେଷ୍ଟାରେ ଗୋଟେ ଗୀତ ହୁଏ। ଗୋଟେ ଗୀତ ତିଆରି କରିବାକୁ ବର୍ଷ ବର୍ଷ ଲାଗିଯାଏ ବି କୌଣସି ସଙ୍ଗୀତ ନିର୍ଦ୍ଦେଶକଙ୍କୁ। ପରଫେକ୍ଟ ନହେଲା ପର୍ଯ୍ୟନ୍ତ, ଲିରିକ୍ସଟି ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ସେମାନେ କରୁନଥିଲେ। ଏବଂ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ସାମାନ୍ୟ ତ୍ରୁଟି ହେଇଗଲେ ବି ଆଉଥରେ ରେକର୍ଡ଼ିଂ କରୁଥିଲେ, ରିଟେକ୍ କରୁଥିଲେ। ଏମିତି ଭାବରେ ଗୀତ ଗୁଡ଼ିକ ତିଆରି ହେଉଥିଲା। ତେଣୁ ତାର ଯେତେବେଳେ ଫିନିଶ୍ଡ ପ୍ରଡ଼କ୍ଟ ଯେତେବେଳେ ବାହାରୁଥିଲା, ସେଇଟା ନିଶ୍ଚିତ ସଷ୍ଟେନେବୁଲ୍ ହେଉଥିଲା, ସବୁବେଳେ ଲୋକ ତାକୁ ଶୁଣୁଥିଲେ, because ସେଇଟା ଫ୍ଲଲେସ୍ ଥିଲା। ତେଣୁ ପୁରୁଣା ଗୀତ ଗୁଡ଼ିକ ଏବେ ବି ଲୋକମାନେ ଯେଉଁ ଶୁଣୁଛନ୍ତି, ଆଜିର ପିଢ଼ିର ଲୋକମାନେ ବି ପୁରୁଣା ଗୀତକୁ ଶୁଣୁଛନ୍ତି, ତାକୁ ରିମେକ୍ ବରଂ କରିକି ତାକୁ ବେଶୀ ଶୁଣୁଛନ୍ତି।
କିନ୍ତୁ ସାର୍, କେବେ କମ୍ପାରିଜନ୍ ଆପଣ କରିଛନ୍ତି ଆଜିର ଗୀତକୁ ସେ ସମୟର ଗୀତକୁ, 70s 80sର ଗୀତକୁ ଆଜିକା ଡେଟ୍ର ଯେଉଁ ଗୀତ ରହିଛି, କେବେ ଆପଣ କମ୍ପେୟାର କରିଛନ୍ତି?
ମୁଁ କମ୍ପେୟାର କରିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବି ଭଲ ଗୀତ ତିଆରି ହେଉଛି। ଯେଉଁ ଭଲ ଗୀତ ବର୍ତ୍ତମାନ ବି ତିଆରି ହେଉଛନ୍ତି, ତାଙ୍କୁ ବି ଲୋକମାନେ ଶୁଣୁଛନ୍ତି। ଯେଉଁ ଗୀତଟି ବହୁତ ଦିନ ଧରି ଶ୍ରୋତାମାନେ ଶୁଣୁଛନ୍ତି ବା ଦର୍ଶକମାନେ ଦେଖୁଛନ୍ତି, ସେ ଗୀତ ଗୁଡ଼ିକ ନିଶ୍ଚିତ ତା ପଛରେ ପରିଶ୍ରମ ଅଛି, ଇନପୁଟ୍ ଅଛି। ତେଣୁ ହଠାତ୍ ଯଦି ଆପଣ ବେଶୀ ପରିମାଣର ଗୀତ ଯଦି ତିଆରି କରିବେ, ଡେଫିନେଟଲି ତାର କ୍ୱାଲିଟିଟା କମିବ। କମ୍ ସମୟରେ ଯଦି ଜିନିଷଟାକୁ ଫିନିଶ୍ଡ ପ୍ରଡ଼କ୍ଟ ଯଦି ତିଆରି କରିବାକୁ ଚାହିଁବେ, ତାହେଲେ ଡେଫିନେଟଲି ତାର ଯେଉଁ ଗୁଣବତ୍ତାଟା କମିଯିବ।
ଗୁଣବତ୍ତାଟା
ତେଣୁ ଏବେ ବି ଯଦି ଭଲ ମ୍ୟୁଜିକ୍ ଡାଇରେକ୍ଟର, ଭଲ କମ୍ପୋଜର ଯେଉଁ ଗୀତ ତିଆରି କରୁଛନ୍ତି, ତାକୁ ବି ଲୋକମାନେ ଶୁଣୁଛନ୍ତି। ମୋତେ ବି ଭଲ ଲାଗେ, ନୂଆ ଗୀତ ବି ଶୁଣିବାକୁ ଭଲ ଲାଗେ।
ଠିକ୍ ଅଛି, କିନ୍ତୁ ଆପଣ ସାର୍, ଯେମିତି ଆପଣ ଗୀତ ଗାଉଛନ୍ତି, ଆପଣଙ୍କ ପ୍ରଶଂସକମାନେ ଯେତେବେଳେ ଇଚ୍ଛା କରୁଛନ୍ତି ତାଙ୍କୁ ଶୁଣାଉଛନ୍ତି, ସେମିତି ଆପଣ କବିତା ବି ଆବୃତ୍ତି କରନ୍ତି?
କବିତା ବି ମୁଁ ଆବୃତ୍ତି କରେ। ଓଡ଼ିଆ କବିତା ବି ମୋତେ ଭଲ ଲାଗେ। ବହୁତ ଭଲ ଭଲ କବିଙ୍କର ଗୀତକୁ ମନେ ରଖିବା ବି ମୋତେ ଗୋଟେ ଦାୟିତ୍ୱ ପରି ଲାଗେ।
କବିତା ସାଙ୍ଗରେ ଆପଣ ଗଳ୍ପ ବି ଶୁଣାନ୍ତି?
କବିତା ସାଥିରେ ଗଳ୍ପ ବି ଶୁଣାଏ। ନିଜର ମୋର କବିତା ଏବଂ ଗଳ୍ପ ସଂଖ୍ୟା ବହୁତ କମ୍ ଅଛି। ବଟ୍ ମୁଁ ଅନ୍ୟମାନଙ୍କର ଓଡ଼ିଆ ଯେଉଁ ଗଳ୍ପ ଆମର ଅଛି, ଆମର ଓଡ଼ିଆ ଗଳ୍ପ ର ଯେଉଁ ଗନ୍ତାଘର ଅଛି, ତାକୁ ବି ଆମର ଲୋକମାନେ ଶୁଣିବାକୁ ପାଉନାହାନ୍ତି। ମାନେ ସେଥିପାଇଁ ମୋର ଗୋଟେ ପ୍ରୟାସ ସବୁବେଳେ ରହିଛି, ତାକୁ ଗୋଟେ ନିଜେ ରେକର୍ଡ଼ିଂ କରି, ସାଧାରଣ ଭାବରେ ଘରେ ବସି ରେକର୍ଡ଼ିଂ କରି।
କେଉଁ କବିଙ୍କର କବିତା ଆପଣଙ୍କୁ ବେଶୀ ଭଲ ଲାଗେ ଆଉ ଆବୃତ୍ତି କରିବା ପାଇଁ ଆପଣ ଭଲ ପାଆନ୍ତି? ଯଦି ଆପଣ ଚାହାନ୍ତି ତ ଦୁଇ ଲାଇନ୍ କବିତା ଆମକୁ ଶୁଣାଇ ପାରିବେ।
ମୋତେ କବି ରମାକାନ୍ତ ରଥଙ୍କର କବିତା ଶ୍ରୀରାଧା ବହୁତ ପ୍ରେରିତ କରିଛି। ସେଇଠୁ ମୋର ଯାତ୍ରାଟା ଆରମ୍ଭ ହେଇଛି। ଯେତେବେଳେ ସେ ତାଙ୍କୁ ଯେତେବେଳେ ସମ୍ମାନିତ କରାଗଲା ଶ୍ରୀରାଧା ପାଇଁ, ସେତେବେଳେ ମୁଁ କଲେଜରେ ପଢ଼ୁଥାଏ। ସେତେବେଳେ ତାଙ୍କର କବିତା ଖବରକାଗଜରେ ବାହାରିଲା ତା ପରଦିନ। ତାକୁ ଦେଖି ମୁଁ ଭାରି ମୋତେ ମୋ ମନରେ ଗୋଟେ ଆଗ୍ରହ ଜନ୍ମିଲା। ତ ମୁଁ ତାକୁ କବିତା ଏତେ ଭଲ ଲାଗିଲା, ତାକୁ ବହିଟିକୁ ପଢ଼ିବାକୁ ଚେଷ୍ଟା କଲି ଏବଂ କିଛି ତାକୁ ମନସ୍ଥ କରିକି ବି ରଖିଲି। ତାପରେ ମୋର କବିତା ମନେ ରଖିବା ଗୋଟେ ପ୍ୟାସନ୍ ହେଲା, ଲୋକମାନଙ୍କ ପାଖରେ ପହଞ୍ଚେଇବା ଯେ ଆମ ଓଡ଼ିଆରେ କେମିତି କବି ଅଛନ୍ତି, ଆମ ଓଡ଼ିଆରେ କେମିତି ଗାଳ୍ପିକ ଅଛନ୍ତି।
କେବେ ସାର୍ ଲେଖିବାକୁ ସେମିତି ସାର୍ ଇଚ୍ଛା କରିଛନ୍ତି?
ମୁଁ ଲେଖିବାକୁ ବହୁତ ସମୟ ଇଚ୍ଛା କରିଛି କିଛି କବିତା ଆଉ କିଛି ଗପ ଲେଖିଛି, କିନ୍ତୁ ସେଇଟା ମୋର ଯେଉଁ ଗ୍ରହଣ କରିବାର ଯେଉଁ ଆଗ୍ରହ ସାମ୍ନାରେ ସେଇଟା ଫିକା ପଡ଼ିଯାଇଛି। ମୋତେ ଲାଗେ ଯେ ଏବେ ମୋତେ ବହୁତ ଜିନିଷ ଜାଣିବାର ଅଛି ଓଡ଼ିଆ ସାହିତ୍ୟ ବିଷୟରେ।
ଠିକ୍ ଅଛି ସାର୍, ଆମେ ସେଇ କବିତାର ଦୁଇ ପଦ ନିହାତି ଶୁଣିବା।
ରମାକାନ୍ତ ରଥଙ୍କର ଗୋଟେ କବିତା ଶ୍ରୀରାଧାର। ଯଦି ନଈକୂଳ ମିଛ, ଯଦି ସବୁ ଫୁଲ ମିଛ, ଯଦି ଲୁଚି ଲୁଚି ଆସୁଥିବା ଆମେ ଏଇ କୁଞ୍ଜବନ ମିଛ ହୁଏ, ଯଦି ତମେ ମୋତେ କିମ୍ବା ମୁଁ ତମକୁ ଟାଣି ନେବା ଖାଲି କାଳ୍ପନିକ ପତ୍ର ଦାଢ଼େ ଟଳଟଳ କାକର ଟୋପାଏ, ଯଦି ତମ ନିକଟକୁ ଦିନସାରା ରାତି ସାରା ଧଇଁ ସଇଁ ହୋଇ ଯେ ଧାଇଁ ଆସେ ସେ ମୁଁ ନୁହେଁ, ତେବେ ବି ତ ମୋର କିଛି ଯାଏ ଆସେ ନାହିଁ।
ଖୁବ୍ ସୁନ୍ଦର ସାର୍।
ତମକୁ ବାଛିଲି, ଶୁଣ ମନ ଦେଇ ଶୁଣ, କାହାରି ଇଚ୍ଛାରେ ନୁହେଁ, ମୋ ନିଜ ଇଚ୍ଛାରେ ତମକୁ ବାଛିଲି। ତମକୁ ପାଇବା ପାଇଁ ଏ ଭାଗ୍ୟକୁ ସବୁ ଭାଗ୍ୟରୁ ଅଲଗା କରିଦେଲି। କିଛି ବାଧ୍ୟବାଧକତା ନଥିଲା। ଏବେ ବି ମନେ ପଡ଼େ, ବହୁଦିନ ଧରି ତମେ ଯାଉଥିଲ ତମ ବାଟେ, ମୁଁ ମୋ ବାଟେ ଯାଉଥିଲି ସମସ୍ତଙ୍କ ପରି। ମୁଁ ମୋର ଅଲଗାପଣ ଭିତରୁ ତମକୁ ନିର୍ଦ୍ଧାରିତ ସ୍ନେହ ଦେଉଥିଲି। ତମ ରହସ୍ୟ ଥାଉ ତମଠାରେ, ମୁଁ ପର୍ଯ୍ୟାୟକ୍ରମେ ମରିଯିବି ବୋଲି ଭାବୁଥିଲି। ତମକୁ ପାଇଲା ପରେ ତମେ ମୋର ସବୁ ଚାହିଦାର ଶ୍ୟାମଳ ସାରାଂଶ ହେଲ। କି ବନ୍ୟ ଭାବରେ ମୁଁ ତୁମର ନ ଆସିଥିବା ରାତିମାନ ଭରିଦିଏ ମୋର ଶାଣିତ ଅସନ୍ତୋଷମାନଙ୍କରେ, ଆଉ ଆସିଥିବା ରାତିମାନ ଭରିଦିଏ ମୋର ନଈରେ, ଗଭାରେ, ଫୁଲରେ, ଅନ୍ଧାରେ। ମୋ ଜୀବଦଶାର ଶେଷ ଥିବା ନିର୍ଦ୍ଧାରିତ ନିଶ୍ଚିହ୍ନତା ଭୁଲିଯାଏ ତମରି କୋଳରେ।
ଖୁବ୍ ସୁନ୍ଦର ସାର୍। କିନ୍ତୁ ଗୋଟେ କଥା ମୁଁ ପଚାରିବି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, କବିତା ଶୁଣିବାକୁ ଭଲ ପାଆନ୍ତି, ଗଳ୍ପ ମଧ୍ୟ ପଢ଼ନ୍ତି, ବ୍ୟକ୍ତିଗତ ଭାବେ ସେଇ ମଣିଷମାନେ ଖୁବ୍ ଶାନ୍ତ ସ୍ୱଭାବର ହୋଇଥାନ୍ତି। କିନ୍ତୁ ଆପଣ କେମିତିକା ମଣିଷ ବ୍ୟକ୍ତିଗତ ଭାବରେ? ମାନେ ଟିକେ ଟିକେ କଥାରେ କେବେ ରାଗି ଯାଆନ୍ତି ନା ପୁରା ଶାନ୍ତ ସ୍ୱଭାବର ମଣିଷଟି ଆପଣ?
ଦେଖନ୍ତୁ, ସାହିତ୍ୟ ସମସ୍ତଙ୍କର ସମ୍ବେଦନଶୀଳତାଟାକୁ ବଢ଼େଇ ଦିଏ। ଗୋଟେ ଲୋକ ଯେତେବେଳେ ଗପ ପଢ଼େ, ଗପ ଭିତରେ ତା ଭିତରେ ବି ସେ ଗପ ଦ୍ୱାରା ପ୍ରଭାବିତ ହୁଏ ବା କୌଣସି ସାହିତ୍ୟ ଦ୍ୱାରା ପ୍ରଭାବିତ ହୁଏ ଏବଂ ତା ଭିତରର ସମ୍ବେଦନଶୀଳତାଟା ନିଶ୍ଚିତ ଭାବରେ ବଢ଼ିଯାଏ। ତେଣୁ ସେ ଭଲ ମଣିଷଟେ ହେଇଯାଏ। ବହୁତ ଗପ ସାହିତ୍ୟକୁ ଭଲ ପାଉଥିବା ଲୋକମାନେ ତେଣୁ ସାଧାରଣ ଭାବରେ, ନୈସର୍ଗିକ ଭାବରେ ସେମାନେ ଶାନ୍ତ ସ୍ୱଭାବର ଥାଆନ୍ତି।
ଆପଣ ବି
ସେମାନଙ୍କ ଭିତରେ ଗୋଟେ ଧୈର୍ଯ୍ୟ ଥାଏ, ସବୁ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଗୋଟେ ମାନେ ସ୍ୱତଃ ପ୍ରବୃତ୍ତ ଭାବରେ ସେମାନଙ୍କ ଭିତରେ ଗୋଟେ ଆଶା ଥାଏ।
ଆଜ୍ଞା ସାର୍, ଏପର୍ଯ୍ୟନ୍ତ କେତେ କବିତା ଆଉ ଗଳ୍ପ ଆପଣ ପହଞ୍ଚେଇଲେଣି? ଆପଣଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି, ସେମାନଙ୍କ ନିକଟରେ କେତେ କବିତା ଗଳ୍ପ ପହଞ୍ଚେଇଲେଣି?
ମୋର ଆକ୍ଚୁଆଲି ଇଚ୍ଛା ଯେ ଆଜିକାଲିର ଯେଉଁ ନୂଆ ପିଢ଼ି ଅଛନ୍ତି, ଛୁଆମାନଙ୍କ ପାଖରେ ଆମ ଗଳ୍ପ ପହଞ୍ଚୁ। ତ ସେଥିପାଇଁ ମୁଁ ପ୍ରତିଦିନ ସକାଳୁ ପ୍ରାୟ ଗୋଟେ ଗପ ଆମର ଭଲ ଭଲ ଗାଳ୍ପିକମାନଙ୍କର, ଯେମିତି ବିଭୂତି ପଟ୍ଟନାୟକ ଅଛନ୍ତି, ଯେମିତି ଗାଳ୍ପିକା ଅଛନ୍ତି, ବହୁତ ଭଲ ଗାଳ୍ପିକା ଯେହେତୁ ଅଛନ୍ତି, ସମସ୍ତଙ୍କର ଗପକୁ, ବିୟତ ପ୍ରଜ୍ଞା ମ୍ୟାଡ଼ାମଙ୍କର ଗପ, ସେମାନଙ୍କର ଗପକୁ ରେକର୍ଡ଼ କରି ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ପଠାଏ। ମୋତେ ଲାଗେ ଯେ ଯଦି 100 ଜଣ ଲୋକଙ୍କ ଭିତରୁ ଯଦି ଜଣେ ଭଲ ଜଣେ ଗୋଟେ ଗୁଣଗ୍ରାହୀ, ଗଳ୍ପର ଗୁଣଗ୍ରାହୀ ଯଦି ଗୋଟେ ଓଡ଼ିଆ ସେ ଗପକୁ ଯଦି ଶୁଣିଲା, ତାହେଲେ ମୋ ଶ୍ରମଟା ସାର୍ଥକ ହେବ।
ଫେରିବା ଆମେ ଅତିଥିଙ୍କ ପାଖକୁ, କଥା ହେବା। ଯେହେତୁ ଆଉ ଖୁବ୍ କମ୍ ସମୟ ରହିଛି ସାର୍, ଯେ ଆପଣଙ୍କ ଭିତରେ ଆଉ ଗୋଟିଏ କ୍ୱାଲିଟି, ଅନ୍ୟମାନଙ୍କୁ ଖୁବ୍ ସହଜରେ ଭଲ ଭାବରେ ମୋଟିଭେଟ୍ କରାନ୍ତି ଆପଣ, ଭଲ ଦିଗ ଭଲ ରାସ୍ତା ଦେଖାନ୍ତି ସେମାନଙ୍କୁ। ଏଇ କ୍ଷେତ୍ରରେ ଆପଣ କେମିତି ଇଚ୍ଛା ପ୍ରକାଶ କଲେ?
ମୁଁ ଏଇ ଯେଉଁ କରୋନାର ଯେଉଁ କୋଭିଡ଼ ଟାଇମ୍ରେ ଗାଁ ପିଲାମାନଙ୍କ ପାଇଁ, ଯେଉଁମାନେ ଭର୍ଚୁଆଲି କିଛି ସାହାଯ୍ୟ ପାଇପାରୁନାହାନ୍ତି, ତାଙ୍କର ପାଖରେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ କିଛି ଭର୍ଚୁଆଲ୍ ସ୍କୁଲ ନାହିଁ, ମୁଁ ସେଇଟା ନିଜେ ନିଜେ ଗୋଟେ ପ୍ରୟାସ କରିକି ସେମାନଙ୍କ ପାଖରେ ପାଠଟାକୁ ପହଞ୍ଚଉଥିଲି ସେଇ ସମୟରେ। ତ ମୋତେ ବହୁତ କୋରାପୁଟ ଆଡ଼ୁ ଆଦିବାସୀ ପିଲା, ରାୟଗଡ଼ାରୁ ସେଥିରେ ସବୁ ଜଏନ୍ କରୁଥିଲେ। ମୁଁ ବହୁତ ଲୋକଙ୍କୁ ଅନୁରୋଧ କରୁଥିଲି ଯେ ସେମାନଙ୍କୁ ପଢ଼ାନ୍ତୁ। ତ ସେମିତି ଗୋଟେ ପ୍ରୟାସ କରୁଥିଲି। ଆଉ ମୋତେ ଲାଗେ ଯେ ଯେଉଁମାନେ କିଛି ସୁଯୋଗ ପାଉନାହାନ୍ତି, ସେମାନଙ୍କ ପାଖରେ ଗୋଟେ ସୁଯୋଗ ପହଞ୍ଚେଇବା, ଆଉ ସମସ୍ତଙ୍କ ଭିତରେ ପ୍ରତିଭା ଅଛି ଏବଂ ତାକୁ ଗୋଟେ ଯଦି କୌଣସି କାରଣରୁ ତାକୁ ଯଦି ଉଜ୍ଜୀବିତ କରେଇ ଦେଇପାରିଲି, ତାହେଲେ ସେଇଟା ଗୋଟେ ମୋର ଭଲ ପ୍ରୟାସ ହେବ।
କେତେ ସାରା ଆତ୍ମତୃପ୍ତି ମିଳେ ସେ ସମୟରେ?
ସେ ବହୁତ ଆତ୍ମତୃପ୍ତି ମିଳେ। ମୁଁ କହିବାକୁ ଚାହୁଁଛି, ଆମ ଘରେ ଗୋଟେ ଛୋଟ ଝିଅ ଥିଲା, ତ କାମ କରୁଥିଲା। ତାକୁ ମୁଁ ଏମିତି ଛୋଟ ଛୋଟ କଥା କହି ଏମିତି ପ୍ରେରିତ କରି, ଦିନେ ସ୍କୁଲ ଯାଇନି, ବଟ୍ ସେ ମୋ ଘରେ ପଢ଼ି ସେ ମ୍ୟାଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଇଲା। ପୁଣି +2ରେ ବି, ମ୍ୟାଟ୍ରିକ୍ରେ ସେକେଣ୍ଡ କ୍ଲାସ୍ ପାଇଲା, +2ରେ ଫାର୍ଷ୍ଟ କ୍ଲାସ୍ ପାଇଲା।
ଏବଂ ସେ ସେଲ୍ଫ ମାନେ ଇଣ୍ଡିପେଣ୍ଡେଣ୍ଟ ହେଲା। ଆଉ ମୁଁ ତାକୁ ସେତେବେଳେ ପଚାରୁଥିଲି ଯେ ତୁ ଲାଇଫ୍ରେ କେବେ କାର୍ କିଣିବୁ? ସେ କହୁଥିଲା, ହଁ ମୁଁ କିଣିବି, ମୋତେ ଯେତେବେଳେ 25 ବର୍ଷ ହେଇଯିବ କାର୍ କିଣିବି। ହଠାତ୍ ଦିନେ ହ୍ୱାଟ୍ସଆପ୍ରେ ମୋତେ ଗୋଟେ ମେସେଜ୍ ଆସିକି ପହଞ୍ଚିଲା ଗୋଟେ କାର୍ ସାଥିରେ। ମୁଁ ତାକୁ କହିଲି, "Is this Manaswini?" ସେ କହିଲା, "ୟେସ୍ ଭାଇନା, ଆଉ ମୁଁ ଗୋଟେ କାର୍ କିଣିଛି।" ତ ସେଇ ଯେଉଁ ଆତ୍ମସନ୍ତୋଷଟା ପ୍ରକୃତରେ ଥାଏ, ମାନେ ମୋଟିଭେସନ୍ କାହାକୁ ଟିକେ କଥା ପଦେ କହିଦେଲେ ଯଦି ତା ଭିତରେ ଯଦି ଉଜ୍ଜୀବିତ ହେଇଯାଏ, ମାନେ ସେଇଟା ମୋତେ ଟିକେ ଭଲ ଲାଗେ। ତ ସିଏ ଆକ୍ଚୁଆଲି ଘରେ କାମ କଲାବେଳେ କାନ୍ଦୁଥାଏ ବେଳେବେଳେ। ମାନେ ତାକୁ ଘରେ ଯେହେତୁ ଗୋଟେ ଲୋକ କାମ କରିବ, ତାକୁ ଘରେ ଆସିଲେ ଚାକର ପରି କିଏ ଦେଖିବେ? ମୁଁ ଯଦିଓ ଜାଣିଛି ତାର, ତାକୁ ବୁଝିପାରେ, ବାହାର ଲୋକ ବୁଝିପାରନ୍ତିନି। ତାକୁ କେତେବେଳେ କଲେ କାନ୍ଦେ।
ଗୋଟେ ମାନେ ଗୋଟେ ମଣିଷର ଗୋଟେ ଜୀବନଟି ଗଢ଼ି ହେଲା ଏବଂ ସେ ଜୀବନଟି ଗଢ଼ିଦେଲେ ଆପଣ ଗୋଟେ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଇକି। ସାର୍, ଯେହେତୁ ସମୟ ସରି ଆସିଲାଣି, ଆମେ ଛୋଟ ଗୀତଟିଏ ସାର୍ ଶୁଣିବା, ଆମ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଉ ଯଦି କିଛି ଗାଇବାକୁ ଚାହିଁବେ।
ମିତ ତୁମେ ଭଲ ପାଇ ଭୁଲି ତ ଯିବନି ମତେ, ତମେ ଯଦି ଭୁଲି ଯାଅ ତୁମେ କୁହ କେମିତି ବଞ୍ଚିବି ସତେ।
ଖୁବ୍ ସୁନ୍ଦର।
ସୁନ୍ଦର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ସକାଳୁ ଆମକୁ ସମୟ ଦେଲେ, କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ମଧ୍ୟ ଆମେ ଆଲୋଚନା କରିଲେ, ଆପଣଙ୍କ ବିଷୟରେ ମଧ୍ୟ ଆମେ ବହୁତ କିଛି ଜାଣିଲୁ। ବହୁତ ବହୁତ ଧନ୍ୟବାଦ ସାର୍।
Thank you, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।